ନବୀନ ସରକାରର ଦୁର୍ନୀତି ଗଣାଇଲେ ମୋହନ। ଦୁର୍ନୀତିଗ୍ରସ୍ତଙ୍କୁ ଝାରପଡ଼ା ଜେଲ୍ ପଠାଇବାକୁ ଚେତାବନୀ। ବିକାଶ ନାଁରେ ପୂର୍ବ ସରକାର ବିଭିନ୍ନ ଯୋଜନା କରିଥିଲେ, ସ୍ୱଚ୍ଛତା ନାଁରେ ଡିଣ୍ଡିମ ପିଟୁଥିଲେ। କିନ୍ତୁ ସେହି ସରକାରର ବିଭିନ୍ନ ଯୋଜନାରେ ହୋଇଥିବା ଦୁର୍ନୀତି ଓ ପ୍ରତାରଣାକୁ ନେଇ ପୁଣି ଥରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମବାୟ ସପ୍ତାହ ପାଳନ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଗତ ସରକାର କେମିତି କଥା ଦେଇ କଥା ରଖିନଥିଲେ ତାହା ବଖାଣିଛନ୍ତି। କହିଛନ୍ତି, ପୂର୍ବ ସରକାର ଧାନରେ 100 ଟଙ୍କା ବୋନସ ଦେବାକୁ କହି ଠକିଥିଲେ, ସେଥିପାଇଁ ଚାଷୀ ଆତ୍ମହତ୍ୟା ବଢ଼ିଥିଲା। ଆଉ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି, କୋଅପରେଟିଭ ବିଭାଗ କରପସନ ବିଭାଗରେ ପରିଣତ ହୋଇଥିଲା। ଏହାସହ ଚାଷୀଙ୍କଠାରୁ କେମିତି ସଠିକ୍ ଭାବରେ ଧାନ କିଣାଯିବ ଓ ସେମାନେ ତାଙ୍କର ଧାର୍ଯ୍ୟ ମୂଲ୍ୟ ପାଇବେ, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯିବ।
ଗତ ସରକାର ଯେଉଁ 100 ଟଙ୍କା ବୋନସ୍ ଦେବା ପାଇଁ ଧାର୍ଯ୍ୟ କରିଥିଲେ, ଘୋଷଣା କରିଥିଲେ, ସେଥିରେ ଧୋକା ଦେଇଥିଲେ। ସେ ଆଧାରରେ ଆମ ଦଳ ମଧ୍ୟ ନିଷ୍ପତ୍ତି ନେଇଥିଲା ଯେ ଆମ ଦଳ ସରକାରକୁ ଆସିଲେ ଆମେ ନିଶ୍ଚିତ ଭାବରେ ଚାଷୀଙ୍କୁ ପର କ୍ୱିଣ୍ଟାଲରେ 3100 ଟଙ୍କା ଧାନର ମୂଲ୍ୟକୁ ଆମେ ବଢ଼େଇବୁ। 100 ଟଙ୍କା ତ ଦେଇପାରିଲେ ନାହିଁ ଆମେ, କିନ୍ତୁ ପର କ୍ୱିଣ୍ଟାଲରେ 800 ଟଙ୍କା ଦେବା ପାଇଁ ଯେଉଁ ଆସିଷ୍ଟାଣ୍ଟ, ଇନପୁଟ ଆସିଷ୍ଟାଣ୍ଟ ଦେବା ପାଇଁ ଆମେ ଘୋଷଣା କରିଛୁ, ତାହା କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ସେଇଠି ଆମ ସରକାର ଯାଇକି ସେଇ ସହଲାରେ ଡିସେମ୍ବର 8 ତାରିଖରେ ପାଖାପାଖି 40-50 ହଜାର ଚାଷୀଙ୍କୁ ଡାକିକିରି ସେଇଠି ତାଙ୍କୁ ଇନପୁଟ ଆସିଷ୍ଟାଣ୍ଟ ଅର୍ଥାତ୍ ପର କ୍ୱିଣ୍ଟାଲ 800 ଟଙ୍କା ଦେବାର ବ୍ୟବସ୍ଥା କରିଛନ୍ତି ଏବଂ ଚାଷୀକୁ ସେଇଠି ନ୍ୟାୟ ପ୍ରଦାନ କରିକି ଆର୍ଥିକ ସହାୟତା ପ୍ରଦାନ କରିବେ।
ସୁରଭି କାର୍ଯ୍ୟକ୍ରମ ଉଦ୍ଯାପନୀ ଉତ୍ସବରୁ 5ଟି ସ୍କୁଲ ନାଁରେ କାନ୍ଥରେ କେବଳ ରଙ୍ଗ ଦିଆଯାଇଥିଲା ବୋଲି ଅଭିଯୋଗ କରିଛନ୍ତି। କେବଳ ପୂର୍ବ ସରକାରଙ୍କୁ ଟାର୍ଗେଟ କରିନାହାନ୍ତି, ଦୁର୍ନୀତିଗ୍ରସ୍ତଙ୍କୁ ଚେତାବନୀ ଦେଇ କହିଛନ୍ତି, ଯେଉଁମାନେ ବିଭ୍ରାଟ କରୁଥିଲେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହ ଝାରପଡ଼ା ଜେଲ୍ ପଠାଯିବ।
ସେଇମାନେ ଯେଉଁମାନେ ଡିଷ୍ଟର୍ବାନ୍ସ ଏଲିମେଣ୍ଟ ହିସାବରେ କାମ କରନ୍ତି, ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ସରକାର କେବେ ବି ତାଙ୍କୁ ଛାଡ଼ିବେ ନାହିଁ। ନିଶ୍ଚିତ ଭାବରେ ତାଙ୍କ ପାଇଁ ମଧ୍ୟ ଝାରପଡ଼ା ଜେଲ୍ ମଧ୍ୟ ସୁରକ୍ଷିତ ରଖିଛନ୍ତି।
ମୁଖ୍ୟମନ୍ତ୍ରୀ ପୂର୍ବ ସରକାରକୁ ଟାର୍ଗେଟ କରିବା ପରେ ଜବାବ ରଖିଛି ବିଜେଡି। ବୋନସ ନାଁରେ ଲଲିପପ୍ ଦେଖାଉଛନ୍ତି କହି କଟାକ୍ଷ କରିଛନ୍ତି ବିଜେଡି ନେତା।
ଦେଖନ୍ତୁ, ଧାନର ସହାୟକ ମୂଲ୍ୟ ଦେବା ପାଇଁ ବାରମ୍ବାର ସେମାନେ ଘୋଷଣା କରିଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ ସ୍ୱାମୀନାଥନ କମିଟି ରିପୋର୍ଟକୁ ଗ୍ରହଣ କରିବା ପାଇଁ, MSP ବଢ଼ାଇବା ପାଇଁ। ବର୍ତ୍ତମାନ ସେ ଓଡ଼ିଶାବାସୀଙ୍କୁ ଲଲିପପ୍ ଦେଉଛନ୍ତି ବୋନସ୍ ନାଁରେ।
ସରକାର ବଦଳିବା ପରଠାରୁ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ବିଭାଗର ମନ୍ତ୍ରୀ ପୂର୍ବ ସରକାର ସମୟରେ ହୋଇଥିବା ଦୁର୍ନୀତିକୁ ନେଇ ଟାର୍ଗେଟ କରି ଆସୁଛନ୍ତି। ହେଲେ ପୂର୍ବ ସରକାର ସମୟରେ ହୋଇଥିବା ଦୁର୍ନୀତିକୁ କେବେ ମୋହନ ସରକାର ପର୍ଦ୍ଦାଫାଶ କରିବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ, ବିନୟ ଓ ମନୋଜଙ୍କ ସହ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ ଓ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।